ନକଲି_ଭିନ୍ନକ୍ଷମ_ପ୍ରମାଣପତ୍ର_ଦେଇ_ଆଡ଼ମିଶନ, ୬ ଛାତ୍ରଙ୍କ ନାଁରେ ଏନେଇ ମାମଲା ରୁଜୁ ହୋଇଛି। ରାଜଧାନୀ କଲେଜରେ ନାଁ ଲେଖାଇଥିବା ୬ ଛାତ୍ରଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୁରୀ, ନୟାଗଡ଼ରୁ ଜଣେ ଲେଖାଏଁ ଏବଂ ଭୁବନେଶ୍ୱରରୁ ୪ ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ନକଲି_ଭିନ୍ନକ୍ଷମ_ପ୍ରମାଣପତ୍ର_ଦେଇ_ଆଡ଼ମିଶନ, ୬ ଛାତ୍ରଙ୍କ ନାଁରେ ଏନେଇ ମାମଲା ରୁଜୁ କରାଯାଇଛି। ସେମାନେ ରାଜଧାନୀ କଲେଜରେ ନାମ ଲେଖାଇଥିଲେ ଏବଂ ଏନେଇ ୬ ଜଣଙ୍କ ଛାତ୍ରଙ୍କ ନାଁରେ ଅଭିଯୋଗ ହୋଇଛି। ପୁରୀରୁ ଜଣେ, ନୟାଗଡ଼ରୁ ଜଣେ ଏବଂ ଭୁବନେଶ୍ୱରରୁ ୪ ଜଣ ଛାତ୍ର ଏଭଳି ବେଆଇନ ପ୍ରମାଣପତ୍ର ଦେଇ ଆଡ଼ମିଶନ କରିଥିବାର ସଙ୍ଗୀନ ଅଭିଯୋଗ ଆସିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନେ ଏଭଳି ନକଲି ପ୍ରମାଣପତ୍ର ପାଇଲେ କେଉଁଠୁ, ସେମାନେ କେଉଁଠୁ ତିଆରି କଲେ ଏବଂ ଆଡ଼ମିଶନ ସମୟରେ ସେ ନକଲି ପ୍ରମାଣପତ୍ରକୁ କିଭଳି ଭାବରେ ଯେଉଁ ରହିଛନ୍ତି କଲେଜ କର୍ତ୍ତୃପକ୍ଷ ତା ବାବଦରେ ଜାଣିପାରିଲେ ନାହିଁ। ଏ ତମାମ ଜିନିଷ ବର୍ତ୍ତମାନ ପ୍ରଶ୍ନ ଘେରରେ ଯେ କିଭଳି ଭାବରେ ଜାଲ ପ୍ରମାଣପତ୍ର ଦେଇ, ଜାଲ ଭିନ୍ନକ୍ଷମ ପ୍ରମାଣପତ୍ର ଦେଇ କିଭଳି ଭାବରେ ସେମାନେ ଆଡ଼ମିଶନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଜଣେ ଭିନ୍ନକ୍ଷମ ନଥାଇ ମଧ୍ୟ ଭିନ୍ନକ୍ଷମ ସାର୍ଟିଫିକେଟ୍ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି, ତାଙ୍କୁ ଏଭଳି ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ କିଏ ଦେଉଛି, ଏହା ହେଉଛି ତଦନ୍ତର ପରିଚୟ ବିଷୟ ବା ଏହାକୁ ସାମ୍ନାକୁ ଆସିବା କଥା। କାରଣ ଏଭଳି ର୍ୟାକେଟ୍ ଦ୍ୱାରା ଅନେକ ଠକେଇ ହୋଇପାରିବ। କାରଣ ଯେଉଁ ସୁବିଧା ସୁଯୋଗ ସରକାର ଭିନ୍ନକ୍ଷମମାନଙ୍କ ପାଇଁ ରଖିଛନ୍ତି, ତାକୁ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି ବା ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ ତାର ନାଜାୟଜ ଫାଇଦା ଉଠାଉଛନ୍ତି ବା ତାର ଫାଇଦା ଉଠାଇ ଲୋକମାନେ ଯେଉଁମାନେ ଅଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ନକଲି_ଭିନ୍ନକ୍ଷମ_ପ୍ରମାଣପତ୍ର_ଦେଇ ରାଜଧାନୀ କଲେଜରେ ନାଁ ଲେଖାଇଥିବାର ସଙ୍ଗୀନ ଅଭିଯୋଗ ଆସୁଛି। ପୁରୀରୁ ଏବଂ ନୟାଗଡ଼ରୁ ଜଣେ ଲେଖାଇଥିବା ବେଳେ ୪ ଜଣ ଭୁବନେଶ୍ୱରରୁ ଥିବା ସୂଚନା ମିଳୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସାହୁ। ପ୍ରଶାନ୍ତ, ଯାହା ଏକ ଖବର, ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଆମ ପାଖରେ ଯେଉଁ ଖବର ଆସି ପହଞ୍ଚୁଛି ଯେ ନକଲି_ଭିନ୍ନକ୍ଷମ_ପ୍ରମାଣପତ୍ର_ଦେଇ_ଆଡ଼ମିଶନ କରାଯାଇଛି ଏବଂ ଏନେଇ ୬ ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁମାନେ ଏସବୁ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ସେମାନେ କେଉଁଠାରୁ ଏଭଳି ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିଲେ ଆଉ କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ତଥ୍ୟ? ପ୍ରଶାନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ଦେଖିବା ଦୈନନ୍ଦିନ ଯୋଉ ଆଡମିସନ କଲେଜ ଗୁଡିକରେ ହଉଛି, ସ୍କୁଲ କଲେଜରେ ଯୋଉ ଆଡମିସନ ହଉଛି, ସେଥିରୁ ନକଲି ଛାତ୍ରଛାତ୍ରୀଙ୍କର କଥା ସାମ୍ନାକୁ ଆସୁଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ ଯେଭଳି ଭାବରେ ବିଜେପି କଲେଜ ରହିଛି, ବକ୍ସି ଜଗବନ୍ଧୁ ବିଦ୍ୟା କଲେଜ ରହିଛି, ସେଠି ଯେଉଁଭଳି ଭାବରେ ନକଲି ଛାତ୍ରଛାତ୍ରୀଙ୍କର ଭିନ୍ନକ୍ଷମ, ବିଶେଷ କରି ଆମେ ଯଦି ଦେଖିବା ଭିନ୍ନକ୍ଷମ ଆଧାରରେ ସେମାନେ ଆଡମିସନ କରୁଛନ୍ତି। କାହିଁକିନା ଭିନ୍ନକ୍ଷମଟିଏ ସାଧାରଣ ଆପଣ ଜାଣିଥିବେ ସମସ୍ତ ପ୍ରକାର ଫ୍ୟାସିଲିଟି ମିଳିଥାଏ। ଆପଣ ତାଙ୍କର ଯୋଉ ପରୀକ୍ଷା ମାର୍କ ହାର ଦେଖନ୍ତୁ, ଦଶମ ମାର୍କ ହାର ଦେଖନ୍ତୁ, +2 ମାର୍କ ହାର ଦେଖନ୍ତୁ, ସେଇ ବେସିକରେ ଯେତେବେଳେ ଆଡମିସନ କରାଯାଇଥାଏ କଲେଜରେ, ହୁଏତ ସେଥିରେ ପରିବର୍ତ୍ତନ କରାଯାଏ, କମ ମାର୍କ ଧରାଯାଇ ନିଆଯାଏ। ତେଣୁକରି ଏହାର ସବୁ ସୁବିଧା ନେବା ପାଇଁ ଯୋଉମାନେ ରହିଛନ୍ତି, ଆମେ ଦେଖିବା ବିଭିନ୍ନ ଉପାୟରେ ବିଭିନ୍ନ ଆଳରେ ସେମାନେ ସାର୍ଟିଫିକେଟ ହାସଲ କରନ୍ତି, ନକଲି ସାର୍ଟିଫିକେଟ, ଏବଂ ପର ମୁହୂର୍ତ୍ତରେ ସେମାନେ ଆଡମିସନ କରିଦିଅନ୍ତି। କିନ୍ତୁ ଯେତେବେଳେ ପରିସରଭୁକ୍ତକୁ ଆସେ, ତଦନ୍ତ କରାଯାଏ ସାର୍ଟିଫିକେଟ ଗୁଡିକୁ, ସେଥିରେ ଯେତେବେଳେ ନକଲି ପ୍ରମାଣପତ୍ର ଜଣାପଡେ। କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ନକଲି ପ୍ରମାଣପତ୍ର ଜଣା ପଡିବା ପୂର୍ବରୁ ଯେତେବେଳେ ଯୋଉ ଅଧିକାରୀ ମାନେ ସେଇ ଆଡମିସନ ସମୟରେ ଯୋଉ ଯାଞ୍ଚ କରନ୍ତି ଡକୁମେଣ୍ଟ, ସେମାନେ କରିଥାନ୍ତି କଣ? ସେମାନେ ଯଦି ସେଇ ସମୟରେ ଉଚିତ ଯାଞ୍ଚ କରିଥାନ୍ତେ, ହୁଏତ ଏତେ ଦିନ ପର୍ଯ୍ୟନ୍ତ ସେ ବ୍ୟକ୍ତିଟି ସେଠି ଆଡମିସନ ନେଇ ପଢି ପାରିନଥାନ୍ତେ, ଯାହା ଫଳସ୍ୱରୂପ ସେମାନଙ୍କୁ ଆଜି ଗିରଫ କରାଯାଉଛି। ଯେମିତି ଆପଣ ଜାଣିଥିବେ, ବିଜେପି କଲେଜ ପରେ ଏବେ ରାଜଧାନୀ କଲେଜକୁ ମଧ୍ୟ ବ୍ୟାପିଛି। ଯଦି ସମ୍ପୂର୍ଣ୍ଣ କଲେଜର ଏଇଭଳି ଭାବରେ ଥିବେ, ନିହାତି କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାକୁ ଆହୁରି ମଧ୍ୟ ପ୍ରଭାବିତ କରିବ। କାହିଁକି ନା ଏମାନେ ଯୋଉ ଫ୍ୟାସିଲିଟି ପାଇଁ ଆଶାରେ ଯୋଉଭଳି ଭାବରେ ଉପଭୋଗ କରୁଛନ୍ତି, ସେଥିରେ ପ୍ରଭାବିତ ହଉଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିବା, ସ୍ୱଇଚ୍ଛାରେ ରାଜଧାନୀ କଲେଜର ଯିଏ ଅଧ୍ୟକ୍ଷ ରହିଛନ୍ତି, ସେ ଯେଉଁଭଳି ଭାବରେ ଥାନାରେ ଅଭିଯୋଗ କରିଛନ୍ତି ଏବଂ ତାଙ୍କ ନାଁରେ ମାମଲା ରୁଜୁ ହେଇ ତଦନ୍ତ ଆରମ୍ଭ ହୋଇଛି ଏବଂ ୬ ଜଣ ଛାତ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିବା ଯାହା ସୂଚନା ହସ୍ତକ୍ଷେପ ଅଛି। କିନ୍ତୁ ତାଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି ତାହା ହିଁ ବଡ ପ୍ରଶ୍ନ ଅଛି ଏବଂ ଏବେ ସେ ସେଠି ଶିକ୍ଷାବର୍ଷ ଲାଭ କରୁଛନ୍ତି କି ନାହିଁ ତାହା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ଯୋଉ ସେଇ ଲାଭ ଉଠାଇଥିଲେ, ଯୋଉ ସମୟରେ ଆଡମିସନ କରି ସେ ଯୋଉ ଗୁଡିକ ଲାଭ ଉଠାଇଥିଲେ, ସେଗୁଡିକୁ କେମିତି ବାତିଲ କରାଯିବ ଏବଂ ଯୋଉ ସାର୍ଟିଫିକେଟ ତାଙ୍କୁ ମଧ୍ୟ ମିଳିଥିଲା ତାହାକୁ ଯେଉଁଭଳି ଭାବରେ ରଦ୍ଦ କରାଯିବ ଏବଂ ଭିନ୍ନକ୍ଷମ ନାଁରେ ଯୋଉଭଳି ଭାବରେ ସେମାନେ ଶିକ୍ଷା ଲାଭ କରୁଥିଲେ ସେମାନଙ୍କ ବିରୋଧରେ କେଉଁଭଳି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକିନା ଏହା ଗୋଟିଏ ପ୍ରକାର ଭିନ୍ନକ୍ଷମ ଯେତେବେଳେ ବିଜେପିରେ ବାହାରିଥିଲା ସେଇ ସମୟରେ ଆପଣ ଜାଣିଥିବେ ଭିନ୍ନକ୍ଷମଙ୍କର ଯୋଉ ଆବାହକ ରହିଛନ୍ତି ସେ ବି ମଧ୍ୟ ଏହାକୁ ଖୁବ ନିନ୍ଦା କରିଥିଲେ ଏବଂ ପର ମୁହୂର୍ତ୍ତରେ କହିଥିଲେ ଯେ ଆମକୁ ଯିଏ ନେଇ ରାଜନୀତି କରିବାକୁ ଚାହୁଁନ୍ତି କିମ୍ବା ଆମକୁ ଆମ ନାଁରେ ଯୋଉମାନେ ପାର ହବାକୁ ଚାହୁଁଛନ୍ତି, ଭିନ୍ନକ୍ଷମକୁ ଗୋଟେ ପ୍ରକାର ୟୁଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଗଣଶିକ୍ଷା ବିଭାଗ ହଉ କିମ୍ବା ଆପଣ ଉଚ୍ଚଶିକ୍ଷା ବିଭାଗ ହଉ, ଏହି ଦୁଇ ବିଭାଗ ଏନେଇ ଉଚ୍ଚସ୍ତରୀୟ ଗୋଟିଏ କମିଟି ଗଠନ କରି ସେମାନେ ତଦନ୍ତ କରି ଉଚିତ ଦୋଷୀକୁ ଦଣ୍ଡ ଦିଅନ୍ତୁ ବୋଲି। କେବଳ ସେଇ ଛାତ୍ରମାନଙ୍କୁ ଦଣ୍ଡ ଦେଇଦେଲେ ହବନି, ଯୋଉ ଅଧିକାରୀମାନେ, ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏମାନଙ୍କୁ ସମ୍ପୃକ୍ତି କରାଇ ସେଠି ଆଡ଼ମିଶନ କରାଉଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରୁଛନ୍ତି ଲକ୍ଷ୍ମୀଧର, ଯଦି ଆମେ କହିବା।
ନିହାତି ଭାବରେ ପ୍ରଶାନ୍ତ, ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଯେଉଁଭଳି ଭାବରେ ଫେକ୍ ସାର୍ଟିଫିକେଟ୍ ଭିନ୍ନକ୍ଷମଙ୍କ ନାଁରେ ତିଆରି କରାଯାଇ କଲେଜରେ ନାଁ ଲେଖାଯାଉଛି, ଯେଉଁ ଛାତ୍ରମାନେ ଏଥିରେ ସମ୍ପୃକ୍ତି ଅଭିଯୋଗ ଆସିଛି ସେମାନଙ୍କ ତଦନ୍ତ ପରିସରକୁ ପୋଲିସ ନେଲାଣି ନା ନାହିଁ? କାରଣ ସେମାନେ ଯେଉଁଠି ଏ ଫେକ୍ ସାର୍ଟିଫିକେଟ୍ ତିଆରି ହେଉଛି ସେଠାରୁ ଆହୁରି ଅନେକ ସାର୍ଟିଫିକେଟ୍ ତିଆରି ଭିନ୍ନ ଭିନ୍ନ ଜାଗାକୁ ଯାଇଥିବ, ଅନେକ ଅନେକ କଲେଜରେ ମଧ୍ୟ ସେମାନେ ପାଠ ପଢ଼ୁଥିବାର ଅଭିଯୋଗ ଆସିପାରେ ବା ଭିନ୍ନ କାର୍ଯ୍ୟରେ ସାର୍ଟିଫିକେଟ୍ ଲଗାଇଥିବାର ଖବର ମଧ୍ୟ ଆଗକୁ ଆସିପାରେ। ତ ଏନେଇ ପୋଲିସ କେତେ ତତ୍ପରତା ପ୍ରକାଶ କରୁଛି ଏ ଘଟଣାକୁ ନେଇ?
ନିଶ୍ଚୟ ଦେଖନ୍ତୁ, ଗୋଟେ ପ୍ରକାର ଆମେ ଯଦି ଦେଖିବା, ଦୁଇଟି ଦିଗରେ ପୋଲିସ ଏବେ ତଦନ୍ତ କରୁଛି। କେଉଁଠି ସେମାନେ ସାର୍ଟିଫିକେଟ ଆଣିଲେ, କେଉଁ ପରିସ୍ଥିତିରେ ସାର୍ଟିଫିକେଟ ଆଣିଲେ ଏବଂ କିଏ ତାଙ୍କର ସାର୍ଟିଫିକେଟ କରେଇ ଏତେ ବଡ ଖାସ କରିକି ଜାଲିଆତି କରିଛି। ଏବଂ ଯଦି ଦେଖିବା ଅନ୍ୟପଟେ ଆଜି ଯୋଉ ରାଜଧାନୀ କଲେଜର ଘଟଣା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ବିଜେପି କଲେଜର ସାମ୍ନାକୁ ଆସିଥିଲା ଏବଂ ସେଇ ଘଟଣାରେ ଦୁଇ ଜଣଙ୍କୁ ପୋଲିସ ସମ୍ପୃକ୍ତ କରି ଗିରଫ କରିଥିଲା। କିନ୍ତୁ ସେଇ ଦୁଇ ଜଣଙ୍କ ସେଇ କଥାଟା ଅଟକୁଛି ନା ଅନ୍ୟ ଦିଗରେ ଅଟକୁଛି, ତାହା ପୋଲିସ ତଦନ୍ତ ଏତେ ଯାଏ କରିନି। କାହିଁକିନା ଆପଣ ଜାଣିଥିବେ, ବିଜେପି କଲେଜରେ ଯେତେବେଳେ ଧରା ହେଇଥିଲା, ସେ ନେଇ ମଧ୍ୟ ମନ୍ତ୍ରୀଙ୍କ ବାସଭବନ ଘେରାଉ ହଉ, ମନ୍ତ୍ରୀଙ୍କଠୁ ଜବାବ ମଗାଯାଇଥିଲା, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ତାହା ସ୍ପଷ୍ଟ କରାଯାଇନି। କେବଳ ମନ୍ତ୍ରୀ କହିଥିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତ ଠିକ ଅଛି, କିନ୍ତୁ କେବେ କରିବେ, କେବେ ତଦନ୍ତ ହବ, ତଦନ୍ତ ଯିଏ ଜାଲ ସାର୍ଟିଫିକେଟ ଦେଇଛି, ବିଶେଷ କରି ଭିନ୍ନକ୍ଷମ ସାର୍ଟିଫିକେଟ ଯିଏ ସେମାନଙ୍କର କରାଇଛି, ସେମାନଙ୍କୁ କେବେ ଗିରଫ କରାଯିବ, ତାହା ଏବେ ଗୋଟେ ପ୍ରକାର ବଡ ପ୍ରଶ୍ନବାଚୀ। ଏବଂ ସେମାନଙ୍କୁ ହିଁ ଗିରଫ କଲେ।
ନିହାତି ଭାବରେ ପ୍ରଶାନ୍ତ, ଯେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବା ହିଁ ପୋଲିସ ପାଇଁ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କାରଣ ସେଠାରେ ତିଆରି ହେଉଥିବା ଭିନ୍ନକ୍ଷମ ପ୍ରମାଣପତ୍ର କେବଳ କଲେଜ ବା ସ୍କୁଲରେ ନାମଲେଖା ପାଇଁ ବ୍ୟବହାର ହେଇଛି ନା ସେଠାରୁ ଆଉ ସାର୍ଟିଫିକେଟ୍ ଯାଇ ଅନ୍ୟ କୌଣସି ଜାଗାରେ ବ୍ୟବହାର ହେଉଛି, ତାକୁ ଖୋଜି ବାହାର କରିବା ହିଁ ପୋଲିସର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।